ॐ ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ବସୁଦେବସୁତଂ ଦେବଂ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁମ୍। ପାର୍ଥାୟ ପ୍ରତିବୋଧିତାಂ ଭଗବତା ନାରାୟଣେନ ସ୍ୱୟଂ ବ୍ୟାସେନ ଗ୍ରଥିତାಂ ପୁରାଣಂ ମୁନିନା ମଧ୍ୟେ ମହାଭାରତମ୍। ଅଦ୍ୱୈତାମୃତବର୍ଷିଣୀं ଭଗବତୀम् ଅଷ୍ଟାଦଶାଧ୍ୟାୟିନୀम् ଅମ୍ବ ତ୍ୱାମନୁସନ୍ଦଧାମି ଭଗବଦ୍ଗୀତେ ଭବଦ୍ୱେଷିଣୀମ୍। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭଗବଦ୍ଗୀତା ଭଗବାନ ଶ୍ରୀକୃଷ୍ଣଙ୍କର ମୁଖନିଃସୃତ ବାଣୀ, ତାଙ୍କର ସେହି
ନିଃସୃତ ବାଣୀ, ତାଙ୍କର ସେହି ଅମୃତ ରସମୟ ବାଣୀକୁ ଆମେ ଗୀତା କଥା ଆକାରରେ ଶ୍ରବଣ କରିବା।
ଅମୃତ ରସମୟ ବାଣୀକୁ ଆମେ ଗୀତା କଥା ଆକାରରେ ଶ୍ରବଣ କରିବା। ଆସନ୍ତୁ ଗୀତା କଥାର ପ୍ରଥମ ପର୍ବ ଆରମ୍ଭ କରିବା।
ଆସନ୍ତୁ ଗୀତା କଥାର ପ୍ରଥମ ପର୍ବ ଆରମ୍ଭ କରିବା।
ପରମପିତା ପରମେଶ୍ୱର ଏହି ବିଶାଳ ସୃଷ୍ଟିକୁ ଅତ୍ୟନ୍ତ ସୁନ୍ଦର ଭାବରେ ସଂରଚନା କରି ସେଥିରେ ବନ, ପର୍ବତ, ନଦୀ, ସମୁଦ୍ର, ଆକାଶ, ମେଘଖଣ୍ଡ, ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ବୃକ୍ଷ, ଲତା, ପତ୍ର, ପୁଷ୍ପ ଏବଂ ବିଭିନ୍ନ ରସର ରସାଳ ଫଳ,
ପିତା ପରମେଶ୍ୱର ଏହି ବିଶାଳ ସୃଷ୍ଟିକୁ ଅତ୍ୟନ୍ତ ସୁନ୍ଦର ଭାବରେ ସଂରଚନା କରି ସେଥିରେ ପର୍ବତ, ନଦୀ, ସମୁଦ୍ର, ଆକାଶ, ମେଘ, ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ବୃକ୍ଷ, ଲତା, ପତ୍ର, ପୁଷ୍ପ ଏବଂ ବିଭିନ୍ନ ରସର ରସାଳ ଫଳ,
ସପ୍ତରଙ୍ଗର ଇନ୍ଦ୍ରଧନୁ ଠାରୁ ଆରମ୍ଭ କରି ସିଂହ, ବ୍ୟାଘ୍ର, ହିଂସ୍ର ଜନ୍ତୁମାନଙ୍କ ସହିତ ହାତୀ, ଘୋଡ଼ା ତଥା ଶୁଆ, ଶାରୀ, ମୟୂର ପର୍ଯ୍ୟନ୍ତ ସୁକୋମଳ କଳେବର ଏବଂ ସୁଲଳିତ ସପ୍ତସ୍ୱରର କଥା କହୁଥିବା ସମସ୍ତ ଜୀବଜନ୍ତୁମାନଙ୍କୁ ସ୍ଥାନିତ କରିଦେଲେ।
ସପ୍ତରଙ୍ଗର ଇନ୍ଦ୍ରଧନୁ ଠାରୁ ଆରମ୍ଭ କରି ସିଂହ, ବ୍ୟାଘ୍ର, ହିଂସ୍ର ଜନ୍ତୁମାନଙ୍କ ସହିତ ହାତୀ, ଘୋଡ଼ା, ଶୁଆ, ଶାରୀ, ମୟୂର ପର୍ଯ୍ୟନ୍ତ ସୁକୋମଳ କଳେବର ଏବଂ ସୁଲଳିତ ସପ୍ତ କଥା କହୁଥିବା ସମସ୍ତ ଜୀବଜନ୍ତୁମାନଙ୍କୁ ସ୍ଥାନିତ କରିଦେଲେ।
ସେମାନଙ୍କ ମଧ୍ୟରେ ଆଉ ଗୋଟିଏ ଜୀବ ସୃଷ୍ଟି କଲେ, ଯିଏକି ଏ ସମସ୍ତଙ୍କ ପ୍ରାଣୀମାନଙ୍କ ମଧ୍ୟରେ ଶ୍ରେଷ୍ଠ।
ସେମାନଙ୍କ ମଧ୍ୟରେ ଆଉ ଗୋଟିଏ ଜୀବ ସୃଷ୍ଟି କଲେ, ଯିଏକି ଏ ସମସ୍ତଙ୍କ ପ୍ରାଣୀମାନଙ୍କ ମଧ୍ୟରେ ଶ୍ରେଷ୍ଠ।
ତାକୁ ବୁଦ୍ଧି ଦେଲେ, ଜ୍ଞାନ ଦେଲେ, ଭଲ ମନ୍ଦ, ମଙ୍ଗଳ ଅମଙ୍ଗଳକୁ ଚିହ୍ନିବା ପାଇଁ ଶକ୍ତି ଦେଲେ।
ବୁଦ୍ଧି ଦେଲେ, ଜ୍ଞାନ ଦେଲେ, ଭଲ ମନ୍ଦ, ମଙ୍ଗଳ ଅମଙ୍ଗଳ ଚିହ୍ନିବା ପାଇଁ ଶକ୍ତି ଦେଲେ।
ସେ ସମସ୍ତଙ୍କ ଉପରେ ରାଜତ୍ୱ କଲା।
ସେ ସମସ୍ତଙ୍କ ଉପରେ ରାଜତ୍ୱ କଲା।
ସେ ହେଲା ମଣିଷ, ଯିଏକି ଆଜି ତା ବୁଦ୍ଧି ବିଦ୍ୟା ବଳରେ ଚନ୍ଦ୍ରାଦି ଗ୍ରହମାନଙ୍କୁ ମଧ୍ୟ ଯାଇପାରିଛି।
ସେ ହେଲା ମଣିଷ, ଯିଏକି ଆଜି ତା ବୁଦ୍ଧି ବିଦ୍ୟା ବଳରେ ଚନ୍ଦ୍ରାଦି ଗ୍ରହମାନଙ୍କୁ ମଧ୍ୟ ଯାଇପାରିଛି।
ଏସବୁ ସହିତ ସେ ମଣିଷକୁ ଆହୁରି କିଛି ଦେଲେ, ତାହା ହେଉଛି ସୁଖ ଆଉ ଦୁଃଖ।
ଏସବୁ ସହିତ ସେ ମଣିଷକୁ ଆହୁରି କିଛି ଦେଲେ, ତାହା ହେଉଛି ସୁଖ ଆଉ
ସୃଷ୍ଟି ସର୍ଜନାର ଉଷକାଳରେ ପଶୁମାନଙ୍କ ଭଳି ମଣିଷ ମଧ୍ୟ ଜଙ୍ଗଲରେ ବାସ କରୁଥିଲା।
ସର୍ଜନାର ଉଷକାଳରେ ପଶୁମାନଙ୍କ ଭଳି ମଣିଷ ମଧ୍ୟ ଜଙ୍ଗଲରେ ବାସ
ଧୀରେ ଧୀରେ ତାର ବୁଦ୍ଧି ଓ ଜ୍ଞାନର ବିକାଶ ହେଲା।
ଧୀରେ ଧୀରେ ତାର ବୁଦ୍ଧି ଓ ଜ୍ଞାନର ବିକାଶ ହେଲା।
ସେ ଆଗକୁ ଆଗକୁ ବଢ଼ି ଚାଲିଲା।
ସେ ଆଗକୁ ଆଗକୁ ବଢ଼ି ଚାଲିଲା।
ସେ ସମୟରେ ଭାରତବର୍ଷର ମୁନି ଋଷିମାନେ ତାଙ୍କର ଜ୍ଞାନ ଚକ୍ଷୁରେ ପ୍ରକୃତି ଓ ପ୍ରକୃତିରେ ଥିବା ରହସ୍ୟ ସବୁକୁ ଉଦ୍ଘାଟନ କରିବାକୁ ଲାଗିଲେ।
ସେ ସମୟରେ ଭାରତବର୍ଷର ମୁନି ଋଷିମାନେ ତାଙ୍କର ଜ୍ଞାନ ଚକ୍ଷୁରେ ପ୍ରକୃତି ପ୍ରକୃତିରେ ଥିବା ରହସ୍ୟ ସବୁକୁ ଉଦ୍ଘାଟନ କରିବାକୁ ଲାଗିଲେ।
ତା ମଧ୍ୟରେ ସେହି ସ୍ରଷ୍ଟାଙ୍କର ସତ୍ତାକୁ ଉପଲବ୍ଧି କଲେ।
ତା ମଧ୍ୟରେ ସେହି ସ୍ରଷ୍ଟାଙ୍କର ସତ୍ତାକୁ ଉପଲବ୍ଧି କଲେ।
ସେମାନଙ୍କର ସେହି ଚିନ୍ତନ ଜ୍ଞାନ ରାଶି ଶବ୍ଦ ରୂପରେ ତାଙ୍କ ମୁଖରୁ ନିଃସୃତ ହେଲା।
ସେମାନଙ୍କର ସେଇ ଚିନ୍ତନ ଜ୍ଞାନ ରାଶି ଶବ୍ଦ ରୂପରେ ତାଙ୍କ ମୁଖରୁ ନିଃସୃତ ହେଲା।
ତାକୁ କୁହାଗଲା ବେଦ।
ତାକୁ କୁହାଗଲା ବେଦ।
ମୁନି ଋଷିମାନଙ୍କ ଦ୍ୱାରା ସଞ୍ଚାରିତ ଓ ସଂରକ୍ଷିତ ଏହି ଜ୍ଞାନ ରାଶି ବେଦକୁ ଦ୍ୱାପର ଯୁଗର ଯୁଗର୍ଷି ବ୍ୟାସଦେବ ସଂକଳିତ କଲେ।
ମୁନିଋଷିମାନଙ୍କ ଦ୍ୱାରା ସଞ୍ଚାରିତ ଓ ସଂରକ୍ଷିତ ଏହି ଜ୍ଞାନ ରାଶି ବେଦକୁ ଦ୍ୱାପର ଯୁଗର୍ଷି ବ୍ୟାସଦେବ ସଂକଳିତ କଲେ।
ଋକ୍, ଯଜୁ, ସାମ, ଅଥର୍ବ ନାମରେ ବେଦ ଚାରି ଭାଗରେ ଆତ୍ମପ୍ରକାଶ କଲେ।
ଯଜୁ, ସାମ, ଅଥର୍ବ ନାମରେ ବେଦ ଚାରି ଭାଗରେ ଆତ୍ମପ୍ରକାଶ କଲେ।
ବେଦର ଜ୍ଞାନ ରାଶି ସାଧାରଣ ଜନଙ୍କ ପାଇଁ ସୁବୋଧ ହୋଇନଥିବାରୁ ବ୍ୟାସଦେବ ଅଷ୍ଟାଦଶ ପୁରାଣ ମାଧ୍ୟମରେ ଲୋକଶିକ୍ଷା ନିମନ୍ତେ ବିଭିନ୍ନ ବିଷୟ ଉପସ୍ଥାପନା କଲେ ଏବଂ ସେଥିରେ ମଧ୍ୟ ସେ ତୃପ୍ତ ହୋଇପାରିଲେ ନାହିଁ।
ବେଦର ଜ୍ଞାନ ରାଶି ସାଧାରଣ ଜନଙ୍କ ପାଇଁ ସୁବୋଧ ହୋଇନଥିବାରୁ ବ୍ୟାସଦେବ ଅଷ୍ଟାଦଶ ପୁରାଣ ମାଧ୍ୟମରେ ଲୋକଶିକ୍ଷା ନିମନ୍ତେ ବିଭିନ୍ନ ବିଷୟ ଉପସ୍ଥାପନା କଲେ ଏବଂ ସେଥିରେ ମଧ୍ୟ ସେ ତୃପ୍ତ ହୋଇପାରିଲେ ନାହିଁ।
ତା ଫଳରେ ସେ ସୃଷ୍ଟି କଲେ ପଞ୍ଚମ ବେଦ, ଯାହାକି ମହାଭାରତ ନାମରେ ଖ୍ୟାତ।
ତା ଫଳରେ ସେ ସୃଷ୍ଟି କଲେ ପଞ୍ଚମ ବେଦ, ଯାହାକି ମହାଭାରତ ନାମରେ ଖ୍ୟାତ।
ମହାଭାରତକୁ ସେ
ମହାଭାରତକୁ ସେ
ଏଇଭଳି ଭାବରେ ରୂପ ଦେଲେ।
ଏଇଭଳି ଭାବରେ ରୂପ ଦେଲେ।
କଥା, ଆଖ୍ୟାୟିକା, କିମ୍ବଦନ୍ତୀ ଠାରୁ ଆରମ୍ଭ କରି ଇତିହାସ, ଭୂଗୋଳ, ସମସ୍ତ ପ୍ରକାର ଶାସ୍ତ୍ର, ଯୁଦ୍ଧ ଜ୍ଞାନ ଠାରୁ ଆରମ୍ଭ କରି ବ୍ରହ୍ମଜ୍ଞାନ ପର୍ଯ୍ୟନ୍ତ ସମସ୍ତ ବିଷୟରେ ସେ ମହାଭାରତରେ ସମାବେଶିତ କଲେ।
କଥା, ଆଖ୍ୟାୟିକା, କିମ୍ବଦନ୍ତୀ ଠାରୁ ଆରମ୍ଭ କରି ଇତିହାସ, ଭୂଗୋଳ, ସମସ୍ତ ପ୍ରକାର ଶାସ୍ତ୍ର, ଯୁଦ୍ଧ ଜ୍ଞାନ ଠାରୁ ଆରମ୍ଭ କରି ବ୍ରହ୍ମଜ୍ଞାନ ପର୍ଯ୍ୟନ୍ତ ସମସ୍ତ ବିଷୟରେ ସେ ମହାଭାରତରେ ସମାବେଶିତ କଲେ।
1 ଲକ୍ଷ ଶ୍ଲୋକ ବିଶିଷ୍ଟ ଏହି ବିଶାଳ ଗ୍ରନ୍ଥକୁ ଲେଖିବାରେ ତାଙ୍କର ସହାୟତା କରିଥିଲେ ସ୍ୱୟଂ ବିଘ୍ନରାଜ ବିନାୟକ।
1 ଲକ୍ଷ ଶ୍ଲୋକ ବିଶିଷ୍ଟ ଏହି ବିଶାଳ ଗ୍ରନ୍ଥକୁ ଲେଖିବାରେ ତାଙ୍କର ସହାୟତା କରିଥିଲେ ସ୍ୱୟଂ ବିଘ୍ନରାଜ ବିନାୟକ।
ଜନମଙ୍ଗଳ ପାଇଁ ସମସ୍ତ ପ୍ରକାରର ଜ୍ଞାନ ରାଶିକୁ ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ନିମନ୍ତେ ଏହା ଥିଲା ତାଙ୍କର ଅଭୂତପୂର୍ବ ସାଧନା, ନିଷ୍ଠାପର ପ୍ରୟାସ ଓ ସାମାଜିକ ସମ୍ବେଦନା।
ଜନମଙ୍ଗଳ ପାଇଁ ସମସ୍ତ ପ୍ରକାରର ଜ୍ଞାନ ରାଶିକୁ ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ନିମନ୍ତେ ଏହା ଥିଲା ତାଙ୍କର ଅଭୂତପୂର୍ବ ସାଧନା, ନିଷ୍ଠାପର ପ୍ରୟାସ ଓ ସାମାଜିକ ସମ୍ବେଦନା।
ସମସ୍ତ ପ୍ରକାରର ରଙ୍ଗରେ ସୁସଜ୍ଜିତ, ସମସ୍ତ ପ୍ରକାର ରସରେ ରସାଣିତ, ସମସ୍ତ ପ୍ରକାର ବିଚାରରେ ସୁଶୋଭିତ, ସବୁକିଛି ସମାହିତ ହୋଇଥିବାରୁ ସେହି ଅଦ୍ଭୁତ ଗ୍ରନ୍ଥ ମହାଭାରତ ବିଷୟରେ କୁହାଯାଏ, ଯାହା ନାହିଁ ଭାରତେ ତାହା ନାହିଁ ଜଗତେ।
ସମସ୍ତ ପ୍ରକାରର ରଙ୍ଗରେ ସୁସଜ୍ଜିତ, ସମସ୍ତ ପ୍ରକାର ରସରେ ରସାଣିତ, ସମସ୍ତ ପ୍ରକାର ବିଚାରରେ ସୁଶୋଭିତ, ସବୁକିଛି ସମାହିତ ହୋଇଥିବାରୁ ସେହି ଅଦ୍ଭୁତ ମହାଭାରତ ବିଷୟରେ କୁହାଯାଏ, ଯାହା ନାହିଁ ଭାରତେ ତାହା ନାହିଁ ଜଗତ।
ଏବଂ ଏହି ସମସ୍ତ ବିଷୟର ସନ୍ନିବେଶ ବ୍ୟାସଙ୍କ ଦ୍ୱାରା ହୋଇଥିବାରୁ ଏହା ମଧ୍ୟ କୁହାଯାଇଥାଏ ଯେ ବ୍ୟାସୋଚ୍ଛିଷ୍ଟମ ଜଗତ ସର୍ବମ।
ଏବଂ ଏହି ସମସ୍ତ ବିଷୟର ସନ୍ନିବେଶ ବ୍ୟାସଙ୍କ ଦ୍ୱାରା ହୋଇଥିବାରୁ ଏହା ମଧ୍ୟ କୁହାଯାଇଥାଏ ବ୍ୟାସୋଚ୍ଛିଷ୍ଟମ ଜଗତ ସର୍ବ।
ସମାଜର କଲ୍ୟାଣ ସାଧନ ପାଇଁ ସମାଜକୁ ସମର୍ପିତ କରିଥିବା ଏହି ଲକ୍ଷ ଦଳ ବିଶିଷ୍ଟ କମଳ, ଯାହାକି 1 ଲକ୍ଷ ଶ୍ଲୋକାତ୍ମକ ମହାଭାରତ, ତାର ବାଚକ ଭଗବାନ ବ୍ୟାସଦେବ ଏବଂ ତାର ଲିପିକାର ଅଗ୍ରପୂଜ୍ୟ ଶ୍ରୀ ମହାଗଣପତିଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ।
ସମାଜର କଲ୍ୟାଣ ସାଧନ ପାଇଁ ସମାଜକୁ ସମର୍ପିତ କରିଥିବା ଏହି ଲକ୍ଷ ଦଳ ବିଶିଷ୍ଟ କମଳ, ଯାହାକି 1 ଲକ୍ଷ ଶ୍ଲୋକାତ୍ମକ ମହାଭାରତ, ତାର ଭଗବାନ ବ୍ୟାସଦେବ ଏବଂ ତାର ଲିପିକାର ଅଗ୍ରପୂଜ୍ୟ ଶ୍ରୀ ମହାଗଣପତିଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ।
ଅଷ୍ଟାଦଶ ପର୍ବାତ୍ମକ ମହାଭାରତ ରୂପୀ ଲକ୍ଷଦଳ ପଦ୍ମର କେଶର ସଦୃଶ ବିଦ୍ୟମାନ ଅଷ୍ଟାଦଶାଧ୍ୟାୟାତ୍ମକ ଶ୍ରୀମଦ୍ ଭଗବତ ଗୀତା ଭୀଷ୍ମ ପର୍ବର 24 ଅଧ୍ୟାୟରୁ 42 ଅଧ୍ୟାୟ ପର୍ଯ୍ୟନ୍ତ 18 ଅଧ୍ୟାୟ।
ଅଷ୍ଟାଦଶ ପର୍ବାତ୍ମକ ମହାଭାରତ ରୂପୀ ଲକ୍ଷଦଳ ପଦ୍ମର କେଶର ସଦୃଶ ବିଦ୍ୟମାନ ଅଷ୍ଟାଦଶାଧ୍ୟାୟାତ୍ମକ ଶ୍ରୀମଦ୍ ଭଗବତ ଗୀତା ଭୀଷ୍ମ ପର୍ବର 24 ଅଧ୍ୟାୟ 42 ଅଧ୍ୟାୟ ପର୍ଯ୍ୟନ୍ତ 18 ଅଧ୍ୟାୟ।
1 ଲକ୍ଷ ଦଳାତ୍ମକ କମଳର ସୁରଭିର କେଶର ଓ ତାର ପରାଗ ରୂପୀ ଗୀତା ତତ୍ତ୍ୱର ମହକରେ ସମଗ୍ର ବିଶ୍ୱ ମହକିତ।
1 ଲକ୍ଷ ଶ୍ଲୋକ ଦଳାତ୍ମକ କମଳର ସୁରଭିର କେଶର ତାର ପରାଗ ରୂପୀ ଗୀତା ମହକରେ ସମଗ୍ର ବିଶ୍ୱ ମହକିତ।
ତାର ଅମୃତମୟ ରସକୁ ଆସ୍ୱାଦନ କରି ସମଗ୍ର ବିଶ୍ୱ ମାନସ ଅଭିଭୂତ।
ତାର ଅମୃତମୟ ରସକୁ ଆସ୍ୱାଦନ କରି ସମଗ୍ର ବିଶ୍ୱ ମାନସ ଅଭିଭୂତ।
ତାର ଜ୍ଞାନାଲୋକରେ ସମସ୍ତ ଜଗତ ଉଦ୍ଭାସିତ।
ତାର ଜ୍ଞାନାଲୋକରେ ସମସ୍ତ ଜଗତ ଉଦ୍ଭାସିତ।
ତାର ପ୍ରତିଟି ଶବ୍ଦ ଶ୍ରବଣ ଦ୍ୱାରା ଶାନ୍ତିରେ ପରିତୃପ୍ତ, ତାର ସ୍ପର୍ଶରେ ଶିହରିତ।
ତାର ପ୍ରତିଟି ଶବ୍ଦ ଶ୍ରବଣ ଦ୍ୱାରା ଶାନ୍ତିରେ ପରିତୃପ୍ତ, ତାର ସ୍ପର୍ଶରେ ଶିହରିତ।
ସତେ ଯେପରି ମହର୍ଷି କୃଷ୍ଣ ଦ୍ୱୈପାୟନ ବ୍ୟାସ ସମସ୍ତ ଶାସ୍ତ୍ରକୁ ମନ୍ଥନ କରି ନବନୀତ ଭାବରେ ତାର ସାର ମର୍ମକୁ ସଂଗ୍ରହ କରି ଦୁଃଖୀ ଜଗତକୁ ସେଇ ଅତ୍ୟନ୍ତ ସୁମଧୁର ଜ୍ଞାନ ରୂପୀ ଅମୃତକୁ ପାନ କରାଇ ସମସ୍ତଙ୍କୁ ତାପତ୍ରୟରୁ ମୁକ୍ତି ଦେବା ପାଇଁ ଚାହୁଁଛନ୍ତି।
ସତେ ଯେପରି ମହର୍ଷି କୃଷ୍ଣ ଦ୍ୱୈପାୟନ ବ୍ୟାସ ସମସ୍ତ ଶାସ୍ତ୍ରକୁ ମନ୍ଥନ କରି ନବନୀତ ଭାବରେ ତାର ସାର ମର୍ମକୁ ସଂଗ୍ରହ କରି ଦୁଃଖୀ ଜଗତକୁ ସେଇ ଅତ୍ୟନ୍ତ ସୁମଧୁର ଜ୍ଞାନ ପାନ କରାଇ ସମସ୍ତଙ୍କୁ ତାପତ୍ରୟରୁ ମୁକ୍ତି ଦେବା ପାଇଁ ଚାହୁଁଛନ୍ତି।
ସୂର୍ଯ୍ୟ ଉଦୟ ହେଲେ ଯେଉଁଭଳି ଭାବରେ ଅନ୍ଧକାର ଦୂରୀଭୂତ ହୋଇ ସର୍ବତ୍ର ପ୍ରକାଶମୟ ହୋଇଯାଏ, ସମସ୍ତ ପ୍ରାଣୀ ଉର୍ଜାବାନ ହୋଇଯାଆନ୍ତି, ଅନ୍ଧକାରର ଦୁଃଖ ଦୂର ହୋଇଯାଏ, ସେହିଭଳି ଗୀତା ରୂପୀ ଜ୍ଞାନାଲୋକର ଉଦୟ ହେଲେ ଜୀବନ ପ୍ରକାଶପୂର୍ଣ୍ଣ ହୋଇଯାଏ।
ସୂର୍ଯ୍ୟ ଉଦୟ ହେଲେ ଯେଉଁଭଳି ଭାବରେ ଅନ୍ଧକାର ଦୂରୀଭୂତ ହୋଇ ପ୍ରକାଶମୟ ହୋଇଯାଏ, ସମସ୍ତ ପ୍ରାଣୀ ଉର୍ଜାବାନ ହୋଇଯାଆନ୍ତି, ଅନ୍ଧକାରର ଦୁଃଖ ଦୂର ହୋଇଯାଏ, ସେହିଭଳି ଗୀତା ରୂପୀ ଜ୍ଞାନାଲୋକର ଉଦୟ ହେଲେ ଜୀବନ ପ୍ରକାଶପୂର୍ଣ୍ଣ ହୋଇଯାଏ।
ଜ୍ଞାନାଲୋକରେ ଉଦ୍ଭାସିତ ବ୍ୟକ୍ତି ଜୀବନର ସମସ୍ତ ଦୁଃଖ ଯନ୍ତ୍ରଣା ଦୂରୀଭୂତ ହୋଇ ଆତ୍ମାନନ୍ଦ ଏବଂ ଶାନ୍ତିରେ ପରିପୂର୍ଣ୍ଣ ହୋଇଯାଏ।
ଜ୍ଞାନାଲୋକରେ ଉଦ୍ଭାସିତ ବ୍ୟକ୍ତି ଜୀବନର ସମସ୍ତ ଦୁଃଖ ଯନ୍ତ୍ରଣା ଦୂରୀଭୂତ ହୋଇ ଆତ୍ମାନନ୍ଦ ଏବଂ ଶାନ୍ତିରେ ପରିପୂର୍ଣ୍ଣ।
ସାର୍ବଜନୀନ ଗୀତାଶାସ୍ତ୍ର ସମସ୍ତ ପ୍ରକାରର ଭାଷା, ଜାତି, ମତ, ପନ୍ଥ, ସମ୍ପ୍ରଦାୟର ଉର୍ଦ୍ଧ୍ୱରେ,
ସାର୍ବଜନୀନ ଗୀତା ଶାସ୍ତ୍ର ସମସ୍ତ ପ୍ରକାରର ଭାଷା, ଜାତି, ମତ, ପନ୍ଥ, ସମ୍ପ୍ରଦାୟର ଉର୍ଦ୍ଧ୍ୱ।
କୌଣସି ସୀମା ଦ୍ୱାରା ସେ ସୀମାବଦ୍ଧ ନୁହେଁ।
କୌଣସି ସୀମା ଦ୍ୱାରା ସେ ସୀମାବଦ୍ଧ ନୁହେଁ।
ତେଣୁ ଯେଉଁମାନେ ଏ ଗୀତା ସଂସ୍ପର୍ଶରେ ଆସିଛନ୍ତି, ସେମାନେ ଯେଉଁ ଭାଷାଭାଷୀ, ଯେଉଁ ଦେଶ, ଯେଉଁ ଧର୍ମର ହୁଅନ୍ତୁ ନା କାହିଁକି, ଗୀତା ସହିତ ଏକାକାର ହୋଇଯାଇଛନ୍ତି, ମିଶି ଯାଇଛନ୍ତି।
ତେଣୁ ଯେଉଁମାନେ ଏ ଗୀତା ସଂସ୍ପର୍ଶରେ ଆସିଛନ୍ତି, ଯେଉଁ ଭାଷାଭାଷୀ, ଯେଉଁ ଦେଶ, ଯେଉଁ ଧର୍ମର ହୁଅନ୍ତୁ ନା କାହିଁକି, ଗୀତା ସହିତ ଏକାକାର ହୋଇଯାଇଛନ୍ତି, ମିଶି ଯାଇଛନ୍ତି।
ସମଗ୍ର ବିଶ୍ୱ ଶ୍ରୀମଦ୍ ଭଗବତ ଗୀତାକୁ ବାରମ୍ବାର ପ୍ରଣତି ଜଣାଇ ତାର କୃତଜ୍ଞତା ଜ୍ଞାପନ କରିଥାଏ।
ସମଗ୍ର ବିଶ୍ୱ ଶ୍ରୀମଦ୍ ଭଗବତ ଗୀତାକୁ ବାରମ୍ବାର ପ୍ରଣତି ଜଣାଇ ତାର କୃତଜ୍ଞତା ଜ୍ଞାପନ କରିଥାଏ।
ସମସ୍ତ ଭେଦଭାବର ଉର୍ଦ୍ଧ୍ୱରେ ସମଗ୍ର ମାନବ ଜାତିକୁ ସୁମଧୁର ଜ୍ଞାନାମୃତ ପାନ କରାଉଥିବା ଗୀତା ମାତାଙ୍କୁ ମୋର କୋଟି କୋଟି ପ୍ରଣାମ।
ସମସ୍ତ ଭେଦଭାବର ଉର୍ଦ୍ଧ୍ୱରେ ସମଗ୍ର ମାନବ ଜାତିକୁ ସୁମଧୁର ଜ୍ଞାନ କରାଉଥିବା ଗୀତା ମାତାଙ୍କୁ ମୋର କୋଟି କୋଟି ପ୍ରଣାମ।
ଯାହାଙ୍କର ଅଖଣ୍ଡ ତପସ୍ୟା, ଭଗୀରଥ ପ୍ରୟାସ କାରଣରୁ ଗୀତା ମାତାଙ୍କର ଧରାବତରଣ ହୋଇପାରିଥିଲା, ସେହି ଗୀତା ସ୍ରଷ୍ଟା ଭଗବାନ ବ୍ୟାସଦେବ ଏବଂ ଅଗ୍ରପୂଜ୍ୟ ଶ୍ରୀ ଗଣନାୟକଙ୍କୁ ମୋର ବାରମ୍ବାର ପ୍ରଣାମ।
ଯାହାଙ୍କର ଅଖଣ୍ଡ ତପସ୍ୟା, ଭଗୀରଥ ପ୍ରୟାସ କାରଣରୁ ଗୀତା ମାତାଙ୍କର ଧରାବତରଣ ହୋଇପାରିଥିଲା, ସେହି ଗୀତା ସ୍ରଷ୍ଟା ଭଗବାନ ବ୍ୟାସଦେବ ଏବଂ ଅଗ୍ରପୂଜ୍ୟ ଶ୍ରୀ ଗଣନାୟକଙ୍କୁ ମୋର ବାରମ୍ବାର ପ୍ରଣାମ।
ଯେଉଁ ପବିତ୍ର ତୀର୍ଥକ୍ଷେତ୍ରରେ ଭଗବାନ ଶ୍ରୀକୃଷ୍ଣଙ୍କର ସେହି ଦିବ୍ୟବାଣୀ ଶବ୍ଦ ରୂପରେ ଉଦ୍ଘୋଷିତ ହୋଇଥିଲା, ସେହି କୁରୁକ୍ଷେତ୍ରର ରଣାଙ୍ଗନକୁ ମୋର ସଭକ୍ତିକ ପ୍ରଣାମ।
ପବିତ୍ର ତୀର୍ଥକ୍ଷେତ୍ରରେ ଭଗବାନ ଶ୍ରୀକୃଷ୍ଣଙ୍କର ସେହି ଦିବ୍ୟବାଣୀ ଶବ୍ଦ ରୂପରେ ଉଦ୍ଘୋଷିତ ହୋଇଥିଲା, ସେହି କୁରୁକ୍ଷେତ୍ରର ରଣାଙ୍ଗନକୁ ମୋର ସଭକ୍ତିକ ପ୍ରଣାମ।
ଗୀତା ଜ୍ଞାନର ପ୍ରବକ୍ତା ଏବଂ ପ୍ରଶ୍ନକର୍ତ୍ତାଙ୍କୁ ଧାରଣ କରିଥିବା ସେହି ଦିବ୍ୟ ରଥ, ଯାହାର ଘୋଡ଼ାମାନଙ୍କ ଲଗାମ ଭଗବାନ ଶ୍ରୀକୃଷ୍ଣଙ୍କ ହାତରେ ରହିଥିଲା, ପଶୁ ହେଲେ ମଧ୍ୟ ଯେଉଁମାନେ କୃଷ୍ଣ ଅର୍ଜୁନଙ୍କର ଜ୍ଞାନ ଚର୍ଚ୍ଚାର ମୂକଦର୍ଶକ ଥିଲେ, ସେହି ଦିବ୍ୟ ରଥ ଏବଂ ଦିବ୍ୟ ଅଶ୍ୱମାନଙ୍କୁ ମୋର ସାଦର ପ୍ରଣାମ।
ଗୀତା ଜ୍ଞାନର ପ୍ରବକ୍ତା ପ୍ରଶ୍ନକର୍ତ୍ତାଙ୍କୁ ଧାରଣ କରିଥିବା ସେହି ଦିବ୍ୟ ରଥ, ଯାହାର ଘୋଡ଼ାମାନଙ୍କ ଲଗାମ ଭଗବାନ ଶ୍ରୀକୃଷ୍ଣଙ୍କ ହାତରେ ରହିଥିଲା, ପଶୁ ହେଲେ ମଧ୍ୟ ଯେଉଁମାନେ କୃଷ୍ଣ ଅର୍ଜୁନଙ୍କର ଜ୍ଞାନ ଚର୍ଚ୍ଚାର ମୁଖଦର୍ଶକ, ସେହି ଦିବ୍ୟ ରଥ ଏବଂ ଦିବ୍ୟ ଅଶ୍ୱମାନଙ୍କୁ ମୋର ସାଦର ପ୍ରଣାମ।
ଦିବ୍ୟ ରଥରେ ବିରାଜମାନ କରୁଥିବା, ପତାକାରେ ଅବସ୍ଥାନ କରି ସମସ୍ତ ପ୍ରକରଣର ମୂକସାକ୍ଷୀ ଜ୍ଞାନୀନାମ ଅଗ୍ରଗଣ୍ୟମ ମାରୁତିଙ୍କ ପାଦତଳେ ମୋର ନମନ।
ଦିବ୍ୟ ରଥରେ ବିରାଜମାନ କରୁଥିବା, ପତାକାରେ ଅବସ୍ଥାନ କରି ସମସ୍ତ ପ୍ରକରଣର ମୁଖସାକ୍ଷୀ ଜ୍ଞାନୀନାମ ଅଗ୍ରଗଣ୍ୟ ମାରୁତିଙ୍କ ପାଦ ତଳେ ମୋର ନମନ।
କୁରୁକ୍ଷେତ୍ରର ଯୁଦ୍ଧକ୍ଷେତ୍ରରେ ଅବସ୍ଥିତ ଭୀଷ୍ମ ଦ୍ରୋଣଙ୍କ ଠାରୁ ଆରମ୍ଭ କରି 18 ଅକ୍ଷୌହିଣୀ ସେନା ଯେଉଁମାନେ ଗୀତୋପଦେଶ ଶୁଣି ନ ପାରି ଥିଲେ ମଧ୍ୟ ସେହି ଦିବ୍ୟ ଦୃଶ୍ୟକୁ ଅବଲୋକନ କରୁଥିଲେ, ସେମାନଙ୍କୁ ମୋର କୋଟି ଜୁହାର।
କୁରୁକ୍ଷେତ୍ରର ଯୁଦ୍ଧକ୍ଷେତ୍ରରେ ଅବସ୍ଥିତ ଭୀଷ୍ମ ଠାରୁ ଆରମ୍ଭ କରି 18 ଅକ୍ଷୌହିଣୀ ସେନା ଯେଉଁମାନେ ଗୀତୋପଦେଶ ଶୁଣି ନ ପାରି ଥିଲେ ମଧ୍ୟ ସେହି ଦିବ୍ୟ ଦୃଶ୍ୟକୁ ଅବଲୋକନ କରୁଥିଲେ, ସେମାନଙ୍କୁ ମୋର କୋଟି।
କୃଷ୍ଣାର୍ଜୁନଙ୍କ ବ୍ୟତିରିକ୍ତ ଗୀତୋପଦେଶର ପ୍ରଥମ ଶ୍ରୋତା ଓ ବକ୍ତା ପୁଣ୍ୟାତ୍ମା ସଞ୍ଜୟଙ୍କୁ ମୋର ପ୍ରଣାମ।
କୃଷ୍ଣାର୍ଜୁନଙ୍କ ବ୍ୟତିରିକ୍ତ ଗୀତୋପଦେଶର ପ୍ରଥମ ଶ୍ରୋତା ଓ ବକ୍ତା ପୁଣ୍ୟାତ୍ମା ସଞ୍ଜୟଙ୍କୁ ମୋର ପ୍ରଣାମ।
ସଞ୍ଜୟଙ୍କ ମୁଖରୁ ପ୍ରଥମେ ଗୀତା ଶୁଣିବାର ପୁଣ୍ୟ ଅର୍ଜନ କରିଥିବା ସମ୍ରାଟ ଧୃତରାଷ୍ଟ୍ରଙ୍କୁ ମୋର ନମସ୍କାର।
ସଞ୍ଜୟଙ୍କ ମୁଖରୁ ପ୍ରଥମେ ଗୀତା ଶୁଣିବାର ଅର୍ଜନ କରିଥିବା ସମ୍ରାଟ ଧୃତରାଷ୍ଟ୍ରଙ୍କୁ ମୋର ନମସ୍କାର।
ଅଖଣ୍ଡ କାଳ ପ୍ରବାହର ସେହି ପବିତ୍ର ମୁହୂର୍ତ୍ତଟିକକୁ ମୋର ବିନମ୍ର ପ୍ରଣାମ।
କାଳ ପ୍ରବାହର ସେହି ପବିତ୍ର ମୁହୂର୍ତ୍ତଟିକୁ ମୋର ବିନମ୍ର ପ୍ରଣାମ।
ଶେଷରେ ଯାହାଙ୍କର ବିଷାଦ ରୂପୀ ବୃକ୍ଷର ପୁଣ୍ୟ ଅମୃତୋପମର ଶାଳ ଫଳ ହେଉଛି ଗୀତା ଜ୍ଞାନ, ସେହି ଜଗତ ହିତକାରୀ ପବିତ୍ର ପ୍ରାଣ ଅର୍ଜୁନଙ୍କୁ କୋଟି କୋଟି ପ୍ରଣାମ।
ଶେଷରେ ଯାହାଙ୍କର ବିଷାଦ ହେଉଛି ଗୀତା ଜ୍ଞାନ, ସେଇ ଜଗତ ହିତକାରୀ ପବିତ୍ର ପ୍ରାଣ ଅର୍ଜୁନଙ୍କୁ କୋଟି କୋଟି ପ୍ରଣାମ।
ସର୍ବଶେଷରେ ମଧୁର ଅଧରରେ ବଂଶୀର ମଧୁର ମୂର୍ଚ୍ଛନାର ସହ ଗୋପାଙ୍ଗନାମାନଙ୍କୁ ମୁକ୍ତିର ମଧୁର ରସ ବିତରଣ କରୁଥିବା ମଧୁର ଅଧରରୁ ଜଗତ କଲ୍ୟାଣ ନିମନ୍ତେ ପାର୍ଥ ମାଧ୍ୟମରେ ସମଗ୍ର ପୃଥିବୀର ଜନମାନସଙ୍କୁ ମଧୁର ଗୀତାମୃତର ମଧୁରିମାରେ ବୁଡ଼ାଇ ଦେଇଥିବା ସେହି ମଧୁମୟଙ୍କ ମଧୁର ଚରଣ କମଳରେ ଏ ଅକିଞ୍ଚନର ସାଷ୍ଟାଙ୍ଗ ପ୍ରଣାମ।
ସର୍ବଶେଷରେ ମଧୁର ଅଧରରେ ବଂଶୀର ମଧୁର ମୂର୍ଚ୍ଛନାର ସହ ଗୋପାଙ୍ଗନାମାନଙ୍କୁ ମୁକ୍ତିର ମଧୁର ରସ ବିତରଣ ମଧୁର ଅଧରରୁ ଜଗତ କଲ୍ୟାଣ ନିମନ୍ତେ ପାର୍ଥ ମାଧ୍ୟମରେ ସମଗ୍ର ପୃଥିବୀର ଜନମାନସ ମଧୁର ଗୀତାମୃତର ମଧୁରିମାରେ ବୁଡ଼ାଇ ଦେଇଥିବା ସେଇ ମଧୁମୟଙ୍କ ମଧୁର ଚରଣ କମଳରେ ଏ ଅକିଞ୍ଚନର ସାଷ୍ଟାଙ୍ଗ ପ୍ରଣାମ।
ଗୀତା ଜ୍ଞାନର ସାନ୍ନିଧ୍ୟ ଲାଭ କରିବାକୁ ଆଜିର କାର୍ଯ୍ୟକ୍ରମକୁ ଭକ୍ତିର ସହିତ ଶୁଣୁଥିବା ସମସ୍ତ ଦିବ୍ୟାତ୍ମା ଆପଣମାନଙ୍କୁ ମଧ୍ୟ ମୋର ପ୍ରଣାମ।
ଗୀତା ଜ୍ଞାନର ସାନ୍ନିଧ୍ୟ ଲାଭ କରିବାକୁ ଆଜିର କାର୍ଯ୍ୟକ୍ରମକୁ ଭକ୍ତିର ସହିତ ଶୁଣୁଥିବା ସମସ୍ତ ଦିବ୍ୟାତ୍ମା ଆପଣମାନଙ୍କୁ ମଧ୍ୟ